ଶୋକ ସରିନି, ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖିନି, ସାହି ପଡ଼ିଶା ସମ୍ପର୍କୀୟଙ୍କ ମନରୁ ଲିଭିନି କୋହ, ଏମିତିକି ଦଶାହ କର୍ମ ମଧ୍ୟ ସରିନି। ହେଲେ ବିଧାୟକକୁ ଘାରିଛି ଉପନିର୍ବାଚନ ଚିନ୍ତା। ତାହା ପୁଣି ଖୋଦ୍ ଶାସକ ଦଳର ବିଧାୟକଙ୍କ ମୃତ୍ୟୁ ପରେ ନିଜ ଦଳର ନେତାଙ୍କର ବଢ଼ିଛି ବାଇ ଇଲେକ୍ସନ ପାଇଁ ଚିନ୍ତା। ବାଦ୍ ପଡ଼ିଲା ନାହିଁ ଶୋକସଭା। ଏହି କରିତକର୍ମା ନେତା ହେଲେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ। ଏବେ ଚର୍ଚ୍ଚାରେ ଶାରଦାଙ୍କ ବୟାନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିୟୋଗରେ ଝାରସୁଗୁଡ଼ା କାଳୀମନ୍ଦିର ରୋଡ ସ୍ଥିତ ରାଉତରାୟ ବଗିଚାରେ ଆୟୋଜିତ ହୋଇଥିଲା ଶୋକସଭା। ଅନେକ ବ୍ୟକ୍ତି ଯୋଗଦେଇ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହା କୌଣସି ରାଜନୈତିକ ମଞ୍ଚ ନଥିଲା, କେବଳ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାର ଅବସର ଥିଲା। ହେଲେ ଏହି ସଭାରେ ଉପନିର୍ବାଚନରେ ଦଳ ବିଜୟ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଶାରଦା। ସେ କହିଛନ୍ତି, କୌଣସି ସମୟରେ ଉପନିର୍ବାଚନ ହେବ, ସେହି ଉପନିର୍ବାଚନର ଦାୟିତ୍ୱ ଆପଣମାନଙ୍କର। ବିଜୟ ତ ସୁନିଶ୍ଚିତ, ବିଜୟର ମାତ୍ରା କେମିତି ଅଧିକା ହେବ ସେ ଦାୟିତ୍ୱ ଆପଣମାନଙ୍କର ଓ ଆମ ସମସ୍ତଙ୍କର।
କୌଣସି ସମୟରେ ଉପନିର୍ବାଚନ ହେବ, ସେ ଉପନିର୍ବାଚନର ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ବିଜୟ ତ ସୁନିଶ୍ଚିତ, କିନ୍ତୁ ବିଜୟର ମାତ୍ରା କେମିତି ଅଧିକା ହେବ ସେ ଦାୟିତ୍ୱ ଆପଣମାନଙ୍କର, ଆମ ସମସ୍ତଙ୍କର। ଆସନ୍ତୁ, ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି, ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି। ମୋର ଗୋଟିଏ ଅନୁରୋଧ, ଆମେ ସମସ୍ତେ ଏକାଠି ହେଇ ଆମେ କେମିତି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚିବ, ନବ ଦାସଙ୍କର ସ୍ମୃତି କେମିତି ଅମର ହେଇକି ରହିବ, କିଶୋର ମହାନ୍ତିଙ୍କର ସ୍ମୃତି କେମିତି ଅମର ହେଇ ରହିବ, ସେ ଦାୟିତ୍ୱକୁ ନେଇ କାମ କରିବା। ସମସ୍ତଙ୍କୁ ମୋର ଧନ୍ୟବାଦ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ବିରୋଧୀଙ୍କୁ ବିଚଳିତ କରିଥିବା ବେଳେ ଖୋଦ୍ ଶାସକ ଦଳର ନେତାଙ୍କ ଏଭଳି ବୟାନକୁ ନେଇ ନିନ୍ଦା କରାଯାଉଛି। ତେବେ ଏହାକୁ ନେଇ ଏବେ ରାଜନୈତିକ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ବିଜେଡି ସବୁବେଳେ ନିର୍ବାଚନ କଥା ଚିନ୍ତା କରେ, କିଏ ମରିଗଲେ କିମ୍ବା ଆଉ କ'ଣ ହେଲେ ଦଳ ଗୁରୁତ୍ୱ ଦିଏ ନାହିଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।